ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କଇଁଆ ପଞ୍ଚାୟତ ଧରମପୁର ଗ୍ରାମରେ ସରକାରୀ ସହାୟତା ମିଳିନଥିବା ଅଭିଯୋଗ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ରେସନ କାର୍ଡ, ବନ୍ୟାରେ ଘର ଭାଙ୍ଗି ଯାଇଥିଲେ ମଧ୍ୟ ପାଲ ମିଳିନଥିବା, ରିଲିଫ 500 ଟଙ୍କା ଏବଂ 50 କେଜି ଚାଉଳ ମିଳିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ପାଣ୍ଡବ ଚରଣ ବାରିକ। ଆମେ ରାସନ କାର୍ଡ଼ ପାଇପାରୁନୁ, ଘର ସମ୍ପୂର୍ଣ୍ଣ ବନ୍ୟାରେ ଭାଙ୍ଗି ଯାଇଛି, ପାଲ ପାଇପାରୁନୁ। ଇଏ ରିଲିଫ ଚାଉଳ 500 ଟଙ୍କା, 50 କିଲୋ ଚାଉଳ, ସିଏ ବି କିଛି ପାଇପାରୁନୁ। ସରପଞ୍ଚ ଏଥିରେ ବି ସେମାନେ ବି କିଛି ବୁଝୁନାହାନ୍ତି। ରାସନ କାର୍ଡ଼ ପାଇଁ କହୁଛନ୍ତି ନା ତମେ ଏମ୍ଆଇକି ଦେଖା କର, ଏମ୍ଆଇ କହୁଛନ୍ତି ନା ସରପଞ୍ଚ କରିବେ। ଆମେ ବ୍ଲକ ସରପଞ୍ଚ ପାଖକୁ ଦୌଡ଼ି ଦୌଡ଼ି ବହୁତ ପରିଶାନି ହେଇସାରିଲୁଣୁ। ବାଧ୍ୟ ହେଇ ଆମର ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ ଆସିଛୁ। ଜିଲ୍ଲାପାଳ ମହୋଦୟ ଆମକୁ କିଛିଟା ଏ ବିଷୟରେ ସାହାଯ୍ୟ କର। ଜିଲ୍ଲାପାଳଙ୍କୁ ନିବେଦନ, ଆମର ରାସନ କାର୍ଡ଼ ଖଣ୍ଡେ ହେଉ, ଇନ୍ଦିରାବାସ ଯେଉଁଟା ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ସେଥିପାଇଁ କିଛି ଆମକୁ ସହଯୋଗ ମିଳୁ। ଆମର ଯେଉଁ ପାଲ ଖଣ୍ଡେ ମିଳିବା କଥା, ବନ୍ୟାର ଯେଉଁ ଘର ଭାଙ୍ଗିଗଲା, ପାଲ ଖଣ୍ଡେ ବି ସିଏ ବି ପାଇପାରିଲୁନୁ। ଆଉ 50 କିଲୋ ଚାଉଳ 500 ଟଙ୍କା, ସିଏ ବି ଆମେ ପାଇପାରିଲୁନୁ। ଏଇ ଆମେ ଅଭିଯୋଗ ନେଇ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଛୁ।
ପୁଷ୍ପାଞ୍ଜଳି ବାରିକ। ଜାଣିଛୁ, ଆମର ରାସନ କାର୍ଡ଼ ନାହିଁ ବି, ଆମର ଯେଉଁ 50 କିଲୋ ଚାଉଳ ଆଉ ଯେଉଁ ଟଙ୍କା ଦେଲେ ତାକୁ ବି ଦେଲେନି। ଆମ ଘର ବି ଭାଙ୍ଗି ଯାଇଛି, ଦେଖିବାକୁ ବି ଗଲେନି, ଆଉ ପାଲ ବି ଦେଲେନି ଆମକୁ। ଜିଲ୍ଲାପାଳଙ୍କୁ ଦାବି କରିବୁ, ଆମକୁ ଘର ବି ଭାଙ୍ଗି ଯାଇଛି, ପାଲ ଖଣ୍ଡେ ଦେଲେନି କି କିଛି। ଆମକୁ ବି କହିଲା ବେଳକୁ ଆମ କଥା ଶୁଣୁନାହାନ୍ତି, କିଛି କରୁନାହାନ୍ତି, ସେଥିପାଇଁ ଆମେ ଆସିଛୁ ଆଉ।
ସରପଞ୍ଚ ଏବଂ ଏମ୍ଆଇଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଏନେଇ ଆଜି ସରକାରୀ ସହାୟତା ପାଇବା ଦାବି ନେଇ ଧରମପୁର ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରି ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଇନି ଖବର।